ଭାରତର ପ୍ରଧାନମନ୍ତ୍ରୀଙ୍କୁ ମୋର କୋଟି ନମସ୍କାର। ହେ ନବୀନ ବାବୁ, ତମକୁ କୋଟି ନମସ୍କାର। ଆମକୁ ଉଦ୍ଧାର କରି ଅସୁରପୁରରୁ। ଆମେ କଣ କରିବୁ? ଆମେ ନିଜେ ପୃଥିବୀ ବାଟ ଦିଶୁନି ଆମକୁ। 15 ଦିନ ହେଲା ସେଇ ଆମକୁ ଏଇ ତିନି ତାଲା କୋଠା ଭିତରେ, ଆମକୁ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଆମକୁ ରଖିଛି। ଆମେ କଣ କରିବୁ? ହେ ପ୍ରଭୁ, ଆମକୁ ରକ୍ଷା କର, ଉଦ୍ଧାର କର ଆମକୁ। ଆମେ ବୁଦ୍ଧି ବାଟ ଦିଶୁନି। ପାତାଳପୁରକୁ ଆମକୁ ଉଦ୍ଧାର କର, ଏ ଅସୁରପୁର ଉଦ୍ଧାର କର। ଆମକୁ 15 ଦିନ ହେଲା ଖାଇବାକୁ ଦଉନି, ହଇରାଣ କରୁছে। ହେ ଭଗବାନ ଜଗନ୍ନାଥ।
ବାଲୁଆବାଣପୁର ଅଞ୍ଚଳରୁ ଆମର 40 ଜଣ ଲୋକଙ୍କୁ ଆମର ଏଇ ଠିକାଦାର ମାନେ ନେଇକି ବିକ୍ରି କରିଦେଇଛନ୍ତି ଯାଇ ଗୋଟେ ଠିକାଦାର ଅଣ୍ଡରରେ। ସେମାନଙ୍କୁ ଏବେ ବହୁତ ନିର୍ଯାତନା କରୁଛନ୍ତି, ଯାହା ମାଧ୍ୟମରେ କି ସେମାନଙ୍କୁ ଖାଇବା ପାଇଁକା ବି ଦେଉନାହାନ୍ତି। କହୁଛନ୍ତି ଯେ ତମର ସେପଟେ ସରକାର ଯଦି କିଛି ବି ଆମକୁ ଏପଟକୁ କିଛି ବି ନ କମ୍ପ୍ଲେନ୍ ଦେଇଛନ୍ତି, ତ ଆମେ ତମମାନଙ୍କୁ ଖାଇବା ପାଇଁକା ବି ଦେଇପାରିବୁନି।
ମୋର ଭାଇ ନଭେମ୍ବର 25 ତାରିଖରେ ଶ୍ରୀଲଙ୍କା ଯାଇଛନ୍ତି। ଏଜେଣ୍ଟ ହେଉଛି ପ୍ରକାଶ ସାନ୍ତରା। 60,000 ଟଙ୍କା ନେଇ ଶ୍ରୀଲଙ୍କାରେ ମାସକୁ 30,000 ଟଙ୍କା ଦେବ ବୋଲି କହିଥିଲା। କିନ୍ତୁ ଏବେ ଲକଡାଉନ୍ ଯୋଗୁଁ 3 ମାସ ହେଲା ମୋ ଭାଇ ଖାଇନାହାନ୍ତି କି ପିଇନାହାନ୍ତି। ସେଠି 43 ଜଣ ସେଠି ଭୋକ ଉପାସ ରହିଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, 43 ଜଣ ବାଲୁଗାଁ, ବାଣପୁର, ଟାଙ୍ଗି ଅଞ୍ଚଳ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ତୁରନ୍ତ କିନ୍ତୁ ଓଡ଼ିଶା ନେଇ ଆସିବା ପାଇଁ ମୋର ଏତିକି ନିବେଦନ।